ହ୍ୟାଲୋ ଗାଏଜ୍, ଝୁନୁର ରିଟର୍ନ ହେବା ଟାଇମ୍ ହେଇଗଲାନ, ଆଉ 20 ମିନିଟ୍ ଅଛେ ମୋର୍ ପାଖେ। ଗାଧି ବୁଡ଼ିକିରି ମୁଇଁ ରେଡ଼ି ହେଇଗଲିନ। ତାକେ ଆନବାର୍ ଲାଗି ଯିବାର୍ ଲାଗି ପଡ଼୍ସି, କାହିଁକି ପୁରା ବର୍ଷା କିନି 3-4 ଦିନ ହେଲାନ, ଆପଣମାନେ ତ ଜାଣିଛନ୍, ପୁରା ମେଘୁଆ କରିଛେ। ଆଉ ଆମର୍ ଆଡ଼େ ତ ପୁରା ଚିପ୍ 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 ଚିପ୍, ଏକ ମିନିଟ୍ ବି ବନ୍ଦ ନି କରବାର୍। ସବୁବେଲେ ପାନି ପକଉଛେ ନ ବୁନ୍ଦା ବୁନ୍ଦା, ବେଶୀ ବି ନି କି କମ୍ ନି। ଆଜି ପୁରା ଚିପ୍ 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 ପକଉଛେ ପୁରା କଣ୍ଟିନ୍ୟୁ ରାତିରୁ। ତ ମୁଇଁ ଗାଧି ବାହାରିଲିନ ଏଇଟା, ଆଉ ଟିକେ ସ୍କ୍ରବ୍ କରି ପକାସି। 15 ମିନିଟ୍ରେ ହେଇଯିବା ମୋର୍ କାମ। ତାର୍ ବାଦ ଜଲ୍ଦି ଯାଇକିରି ତାକେ ନେଇକିରି ପଲେଇ ଆସିବି। ତ ଚାଲ, ଜଲ୍ଦି ମୁଇଁ ଲଗେଇ ପକାସି, ତାର୍ ବାଦ ଝୁନୁକେ ଆନିଯିମା। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନି କରବେ ଆଉ ଦେଖବେ। ତ ଆଜିର ବ୍ଲଗ୍ରେ କିନି କାଲି ଆଉ ଆଜିର ବ୍ଲଗ୍ଟା ମୁଇଁ ଆପଣମାନକେ ସେୟାର କରବି, କାଁଜେ କାଲି ସ୍କୁଲ ଖୋଲିଛେ ଆଉ ଆଜି ତ ସେକେଣ୍ଡ ଡେ ଏ। ଆଉ ବର୍ଷାର ଲାଗି କିନି ଛୁଆଗୁରା ଟିକେ କିଚ୍ ପିଚ୍ କରୁଛନ୍, କାଁଜେ ମସ୍ତି ମାରିଥିଲେ ପୁରା ଖରା ଛୁଟି 2 ମାସଟେ। ତ ସେତାର୍ ଲାଗି ଯିବାର୍ ଲାଗି ନି କଧରବାର୍, ଲେକିନ୍ ଟିକେ ଯିବାର୍ ଆସବାର୍ ଲାଗି କଧରା କୁଧରି ହଉଛନ୍ ବର୍ଷାର ଲାଗି କହୁଁ ତ। କଣ୍ଟିନ୍ୟୁ କରୁନ୍, ମୁଇଁ ଜଲ୍ଦି ଜଲ୍ଦି ଲଗେଇ ପକାସି, ଆଉ ଡେରି ହେଇଯିବାନ, ବେଶୀ କଥା ନି ଲାଗେ। ତାର୍ ବାଦ ଚାଲ, ଜଲ୍ଦି ମୁଇଁ ଲଗେଇ ପକାସି ଆଉ ଯିମା ଝୁନୁକେ ଆନବାର୍ ଲାଗି।
ମଠିଆ।
କ'ଣ?
ମଠିଆ
ମଠିଆ ନୁହେଁ, ହାଡ଼େ।
ହାଡ଼ ତ ମତେ ନେଇ ଆସିବ।
ବର୍ଷା ଦିନ ଆସିଗଲା, ପୁରା ରୋଡ଼ ରାସ୍ତା ପୁରା ସଫା ହେଇଗଲାନ। ପୁରା ଦିନ ରାତ ବର୍ଷା ହେଉଛେ ଯେ। ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ଆଜି ମଣ୍ଡେ ଆଉ ଆଜି କିନି ସ୍କୁଲ ଓପନ୍ ହେଉଛେ। ତ ଏଇଟା ଆମେ ବାହାରି ଗଲୁ ସ୍କୁଲ। 7:30 ନିଆ ହୁଏ ନା ଓଟା। ବସ୍ କେତେବେଲେ ଆସବା ଯେ କିଏ ଜାନେ, ଯାଇଛେ କି ନି ଯାଇଛେ ଆମେ ଜାନିନି, ୱେଟ୍ କର୍ମା। ତ ଦେଖୁଁ, ସବୁଆଡ଼େ କିନି ହରା ଭରା ହେଇଗଲାନ, ଗ୍ରୀନ୍ ଗ୍ରୀନ୍। ଆଉ ଆମେ ଯେନେ ବସୁଁ ସେ ସବୁ ବି ସଫା ହେଇଗଲାନ। ଦୁହି ସାଇଡ଼୍ ଆଡ଼େ ବସବାର୍ ବନେଇ ଦେଇଛନ୍। କାଣା ଆଉ ଖେତ ମାନେ ପାଏନ୍ ଭରି ଯାଇଛେ। ପୁରା ଦିନ ରାତ ବର୍ଷା ଆସିଛେ। ହେଁ, ଏଖେନ୍ ଇନେ ଠିଆ ହେବା ଲାଗି ପଡ଼ବା ଆମକେ। ପୁରା ଉଦା ହେଇଯାଇଛେ। 15-20 ମିନିଟ୍ ଠିଆ ହେବ କହିଲା ବେଲକେ କେନ୍ତା ବୋର୍ ହେଇଯିବୁ ଜାଣିଲୁ। ଜଲ୍ଦି ବାହାରି ଯାଇଛେ। ଏଇଟା ଗୁଟେ ଗୁଟେ ବାହାରୁଛନ୍ ବାଇକ୍ ମାନକେ। ତ ଚାଲ, ବସ୍କେ ୱେଟ୍ କର୍ମା, କେତେବେଲେ ଆସୁଛେ ଯେ କିଏ ଜାନେ। ପୁରା ସବୁଆଡ଼େ ସଫା ଦେଖାଯାଉଛେ ନା? ପାଏନ୍ ହେଇଯାଇଛେ, ଭିଜି ଯିବୁ। 5 ମିନିଟ୍ ବି ନି ବସି ବସ୍ ପଲେଇ ଆସିଲା। ଗଲା ବେଲେ କାଁଜେ କି ମୋତେ ଜଣା ନାଇଥିଲା ଗଲା କି ନି ଯାଇ କହିକିରି, କାଁଜେ ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଦିନ ନି ଟିକେ ଗଡ଼ବଡ଼ି ହେସି, କେନେ କି କିଏ କାହାକେ କେନେ ପିକଅପ୍ କରବେ କହିକିରି। ତ ପଲେଇଗଲାନ ଝୁନୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ଷା ଲାଗି ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ସଫା ଲାଗୁଛି। ତ ଝୁନୁ ପଲେଇ ଗଲାନ, 5 ମିନିଟ୍ ବି ନି ବସି ଜଲ୍ଦି ବସ୍ ପଲେଇ ଆଇଲା। ଆଉ କେତେବେଲେ ଯାଇଥିଲା ମୋତେ ଜଣା ନି ଥାଇ। ତ ମିନୁ ସାଇକେଲ ଥି ପଲାଲାନ, ସେଟାକେ ବସ୍ ଥି ଯିବୁ କହିଲି ବେଲେ ବର୍ଷା ଛାଡ଼ଲାନ କହିକିରି ପଲେଇ ଗଲାନ। ସେ ଆସିଲା ବେଲେ କାଣା କାଣା କିଣବାର୍ ଅଛି କହିକିରି। ତ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିବେ। ଆଉ ବ୍ଲଗ୍ଟା ଭଲ ଲାଗଲା ଯଦି ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ। ଦେଖୁନ୍, ପୁରା ରାସ୍ତା ପୁରା ସଫା ହେଇଯାଇଛେ ଆଉ ମାଇଣ୍ଡ ବି ଆଜ ଫ୍ରେଶ୍ ଫ୍ରେଶ୍ ଲାଗୁଛେ। ଆଉ ବହୁତ ଦିନରୁ ବ୍ଲଗ୍ ନି ଯାଇ, ତ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ।
ସବୁ ପେड़ ମାନେ ପୁରା ଗ୍ରୀନ୍ ଗ୍ରୀନ୍।
ବର୍ଷା ଚିପ୍ ଚିପ୍ ବର୍ଷଲାନ। ତ ଚଲ, ମୁଇଁ ଜଲ୍ଦି ଭିତରକେ ଯିସି। ଫାର୍ଷ୍ଟ ଦିନ ସ୍କୁଲ ହେ, ତ କେତେ ରାତିରୁ ଉଠିକିରି ଆମେ ସବୁ ଟିଫିନ୍ ଫିଫିନ୍ ରେଡ଼ି କରିକିରି ସଭେ ପଲେଇ ଗଲେନ, ମିନୁ, ଝୁନୁ ବି ଆଉ ତାର୍ ବାପା ବି ଗାଡ଼ି ନେଇକିରି। ତ ଚାଲ ଯିମା, ଆଉ କାଣା କାଣା ବାକି ଅଛି କାମ ମାନେ କର୍ମା। ତ କଣ୍ଟିନ୍ୟୁ କରୁଁ ଆଜିର ବ୍ଲଗ୍କେ।
ଇଟା ସନ୍ଧ୍ୟାରେ କିନି ମୁଇଁ ଆଉ ମିନୁ କିଛିଟା ନେବାର୍ ଥିଲା କପଡ଼ା କହୁଁ ତ, ହେଙ୍କି ବଗେରା ବି। ଆଉ କାଲି କହିଲି ୱେନେସଡେରେ ଆମର୍ ଘରେ ସ୍ପେସିଆଲ୍ ଅଛେ, ତ କିଛିଟା ଗିଫ୍ଟ ଆନବାର୍ ଅଛେ। ତ ମୁଇଁ ସେୟାର ନି କରେ, କାହିଁକି ଭିଡ଼ିଓ ଦେଖସନ୍, ଜାନି ପକାବେ ସରପ୍ରାଇଜ୍ ଅଛେ ସେତା ଲାଗି। ତ ଏଇଟା ବାଗଡ଼ିର ହିଁ ଦୁକାନ ଆଏ, ଆପଣମାନେ ଦେଖି ପକଉନ୍। କିଛିଟା ସରପ୍ରାଇଜ୍ ଗିଫ୍ଟ ଆନବାର୍ ଅଛେ।
Hello friends, good afternoon. ଦେଖିପାରୁଥିବେ, ପୁରା ପାଗ ପୁରା ଅନ୍ଧାର ଅଛେ। ଏଇଟା 3-4 ଦିନ ହେଉଛେ ପୁରା ବର୍ଷା। ଆଉ ମୁଇଁ ଏଇଟା ଗାଧଲି ନ କି ଝୁନୁକେ ଆନବାର୍ ଲାଗି ବାହାରିଛେ। ଏଇଟା ପୁରା ଝିପ୍ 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 ସକାଲୁ ସନ୍ଧ୍ୟା ରାତି ସାରା କରୁଛେ ନ। ଆଜ ତ 4 ନମ୍ବର ଦିନ କି କେନ୍ତା। ଆଉ ଆମର୍ ଲୋକେସନ୍ ଦେଖୁନ୍। ବର୍ଷା ଲାଗି ଟିକେ ଲେଟ୍ ହେସି, ତ ଆଗରୁ ନେଇ ଯାଇଥିଲେ ସେ ରାଗସି ନ, ଭିଜି ଭୁଜା ଯିବା, ବେଗ୍ ଧରବାର୍ ଲାଗି ଓଜନ ହେଇଯାଉଛେ କହୁଛେ। ଆଉ କାଲିଠାରୁ ତ ସ୍କୁଲ ଖୋଲିଛେ, ଆପଣମାନେ ଜାନିଛନ୍। କାଲିଠାରୁ କହିଲେ 2-4 ଦିନ ହେଲାନ, ଲେକିନ୍ ଆମଟା ମଣ୍ଡେରୁ ହିଁ ଓପନ୍ ହେଇଛେ। ତ ପୁରା ରାସ୍ତା ପୁରା ସଫା ହେଇଯାଇଛେ, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ଅନ୍ଧାର କରୁଛେ। ଆଉ ଏଇଟା ମୁଇଁ ଦୁଇଥର ତିନିଥର ବାହାରିଲିନ ତାକେ ନେବାର୍ ଲାଗି। ଘରୁ ଦେଖିଦେଲେ ବି ହେସି। ବୋଲେରୋ ପାର ହେଉଛେ ବୋଧେ, ତାର ବାଦ ବସ୍ଟା ଆସବା। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର କଣ୍ଟିନ୍ୟୁ କରିକିରି ଦେଖବେ ଆଜିର ଭିଡ଼ିଓକେ। ଆଉ ନୂଆ ଆସିଛନ୍ ବୋଲେ ଜରୁର ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଦେଖୁନ୍, ପୁରା ଖେତ ମାନକେ ପୁରା ପାଏନ୍ ଭରିଗଲାନ। ଏଖେନ୍ ଡେଲି ଡିଉଟି ପଡ଼ିଗଲାନ। ଏଇଟା ମୁଇଁ ଗାଧଲି ନ କି ବାହାରି ଯାଇଛେଁ, ଟିକେ ବି ଲେଟ୍ ହେଲେ କିନି ସେ ରାଗି ଯିସିନ। ତ ଚାଲ ଦେଖମା କାଣା। ଦେଖୁନ୍, ପୁରା ହରା ଭରା ହେଇଗଲା ଆମର୍ ତେତେଲ୍ ଗଛ ତ ପୁରା। ଯାହା କେଚରା ପଡ଼ି ପଡ଼ି ଘର ମାନକେ ଯେତେ ଅତକା କାମ ପଡୁଛେ ଯେ କହ ନାଇଁନ। ଆଉ ଏଇଟା ଦେଖୁନ୍, ଆମର୍ ଜାଗା ପୁରା ଚେଞ୍ଜ ହେଇଯାଇଛେ ଆଉ ଭଲ୍ ଲାଗୁଛେ, ସଫା ଲାଗୁଛେ। ଏଖେନ୍ ତ ପୁରା ଲଟା ହେଇଯିବାନ। ଆଉ ମସ୍ତ ବି ଲାଗୁଛେ। ଦେଖୁନ୍, ଖେତ ମାନକେ କେତେ ପାଏନ୍ ଭରି ଯାଇଛେ। ରେନକୋଟ୍ ନି ନେଇଯୁନୁ, କାଁଜେ ଅମରେଲା ତାର୍ ପସନ୍ଦ ନାଇଁ କିନି, ଖେଲି ଖେଲିକିରି ଆସ୍ବା, ତ ସେତା ଲାଗି ସେଟା ନେଇଛେ, ଭଲ୍ ନି ଲାଗେ କହିକିରି କେତେ ଖୁଲୁଥିବି କହିଲା। ଆଉ ତ ମୁଇଁ 10 ଥର କହୁଥିସି, ଏନ୍ତା ଖୁଲବୁ ସେନ୍ତା ଖୁଲବୁ, ନି ହେଲେ ଚିପି ଦେବା ଅମରେଲାଟା କହେସି ବେଲେ ରାଗି ଯାଇଛେ ନ, ମୁଇଁ ଜାନିଛେଁ କହିକିରି। ତ କେନ୍ତା କାଣା ଆସୁଛେ ଦେଖମା ଟିକେ। ମୁଇଁ ଏନେ ବସବି, ୱେଟ୍ କରବି। ଉଦା ହେଇଯାଇଛେ, ଠିଆ ହେବାର୍ ଲାଗି ପଡ଼ବା। ବୋଲେରୋ ତ କ୍ରସ୍ କଲାନ, ଆସୁଥିବେ। ଝୁନୁ ପହଞ୍ଚି ଗଲାନ, ବସ୍ କ୍ରସ୍ କରି ପକାଲା। ଦେଖୁନ୍, ତାର୍ ନ୍ୟୁ ଅମରେଲା ଦେଖାବା। ଆ ଜଲ୍ଦି ଜଲ୍ଦି ଆ। କେନ୍ତା ମଜା ଲାଗଲା? ଆଏଁ, ଅମରେଲା ଖୋଲି ପାରଲୁ କି ନି? ଆଏଁ, ଏଇଟା ଏନ୍ତା ଖେଲି ଖେଲି ଯିବାର୍ ଲାଗି ଭଲ୍ ଲାଗୁଛେ ନା, ହେତା ଲାଗି ନେଇଥିଲୁ। ହେଁ, ଚାଲ ଘର ଯାଇକିରି କଥା ହେମା।
ତମେ ଗାଧଲ ନା କି ନାଇଁ ଗାଧଲ?
ଆଏଁ,
ଗାଧଲ ନା କି ନାଇଁ ଗାଧଲ?
ମୁଇଁ
ହଁ। ହେଁ, ଗାଧଲ ନା କି ନାଇଁ ଗାଧଲ?
କାଣା ଗାଧଲି ଆଉ ତ ଏଇଟା ବାହାରିଲି ତତେ ନେବା ଲାଗି, ବର୍ଷା ହେଉଛେ ହେତା ଲାଗି।
ବାପା ଗାଧଲ ନା କି ନାଇଁ ଗାଧଲ?
ବାପା ନି ନନ୍ଦ ଗାଡ଼ି ନେଇକିରି ଯାଇଛନ୍।
ତାଙ୍କର ସାଙ୍ଗେ ଗାଧବି।
କାଁ ଯେ
ହଁ।
ଗାଧବାରର ଗୋଟେ ଟେନସନ୍, ସକାଲୁ ଗାଧ କହିଲେ ନି, କାଁଜେ କି ଭିଜି ଆସିଥିବେ, ଦୁଇଥର ଗାଧବାର୍ ଲାଗି ପଡ଼ବା ସେତା ଲାଗି। ମିନୁ କେତେବେଲେ ଆସ୍ବା ଯେ କିଏ ଜାନେ। ବସ୍କେ କ୍ରସ୍ କରିକିରି ଆଇସି। ଯେନ୍ତା ବର୍ଷା ହେଉଛେ କି ସେ ପୁରା ଲେଟ୍ କରୁଛେ। ଏଇଟା ଟିକେ ଚଢ଼େ ନାଇଁ ବେଲେ ଥକା ଲାଗିଯିସି ନା ଓଟା।
ହୁଁ।
ଗଲା ବେଲେ ମଜା ଲାଗ୍ସି। ଆର୍ ରାସ୍ତା ପୁରା ଆମର୍ ନୂଆ ରାସ୍ତା ପୁରା ସଫା ଦେଖାଯାଉଛି, ମସ୍ତ ଲାଗୁଛି।
ଖାଲି ଗୋଟେ ଚାଲିଲେ ଏଇନା ତ ଇ ରୋଡ थे ତ ବହୁତ ବଢିଆ ଲାଗ୍ସି।
ହେଁ।
ଖାଲି ଗୋଟେ ଏଇନା ଚାଲିଲେ ବଢିଆ ଲାଗ୍ସି।
ହୁଁ। ତ ଚାଲ, ଦେଖିପାରୁଥିବେ ପୁରା ବାଦଲ ରେ ବୁଆ, ଡେଲି ବାଦଲ କରୁଛେ ନ। ସ୍କୁଲ ଥି ବର୍ଷା ହେଉଥିଲା?
ହୁଁ।
ହେଁ।
ହୁଁ।
ଦେଖ, ଭଲ ଲାଗୁଛେ ନା?
ଖିଡ଼କି ଆଣୁ ଦେଖିଲେ କି ବର୍ଷା ହଉଛେ ଲେଖା ଲାଗୁଥିଲା ଆଉ ଗେଟ୍ ଆଣୁ ଦେଖିଲେ
ଛାଡ଼, ଆମର୍ ଗାଁର ନା କାଣା ଲେଖା ହେଇଛେ, ଆପଣମାନେ ଜାନି ପାରୁଥିବେ। ଆଉ ଏଇଟା ଦେଖିକିରି ଭିଡ଼ିଓ ଯଦି ଯେନ୍ମାନେ କଣ୍ଟିନ୍ୟୁ କରିକିରି ଦେଖୁଛନ୍, ଆମର୍ ଘର୍ କେନ୍ ଅଛେ, ସିଧା ଫାଷ୍ଟ ଘରଟା ନ ଫଟିକିରି ପାଇଯିବେ ଆମର୍ ଘର୍।
ବାଗଡିହି ବାଗଡିହି ଲେଖା ହେଇଛି। ଆମର ଏମି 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 ଆମର ଇନେ ତ ଚମଡ଼ା, ଆମର ଗାଁ ତ ନା ତ ଚମଡ଼ାଡିହି, ଏଇନେ ବାଗଡିହି କାଁ କରି ଲେଖିଛନ୍?
ହେଁ, କେନେ ବାଗଡି ଲେଖା ହେଇଛେ? ହେଁ, ଲେଖା ହେଇଛେ
ବାଗଡିହି ଲେଖା ଭଲ ଦେଖ,
ଆମର୍ ଘର୍ ଇଟା।
ବାଗଡିହି ଲେଖା ହେଇଛି।
ଚଲ୍, ପୁରା ମୋବାଇଲଟା ଧରିକିରି ଥକା ଲାଗିଗଲାନ ଆଉ ଭୋକ ବି ଲାଗିଗଲା।
ଇଆଡ଼େ ଚମଡ଼ାଡିହି ଲେଖା ହେଇଛି, ଇଆଡ଼େ ଚମଡ଼ାଡିହି ଲେଖା।
ଆମର୍ ଡେଲି ଡେଲି ବ୍ଲଗ୍ ଯାଇ ନି ପାରବାର୍, କାଁ ଯେ କି ପୁରା କରେଣ୍ଟ ଆମର୍ ପାଖେ ଡେଲି ନି ରହବାର୍ ନା। ଓଟା ବର୍ଷା ଲାଗି ପୁରା କେତେବେଲେ ଆସୁଛେ ଲାଇନ୍ ତ କେତେବେଲେ ନି ଆସବାର୍, ତ ସେତା ଲାଗି ଡେଲି ବ୍ଲଗ୍ ହେଇ ନି ପାରବାର୍। ତ